ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସର ବଡ଼ ଧରଣର ରେଡ୍। ଭୁବନେଶ୍ୱର ଅବକାରୀ ବିଭାଗର ଜଏଣ୍ଟ କମିଶନରଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଛି। ଇଏ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ରହିଛନ୍ତି ଭିଜିଲାନ୍ସର ଜଏଣ୍ଟ କମିଶନର ଯେଉଁ ରହିଛନ୍ତି, ତାଙ୍କର ଯେଉଁ ବାସଭବନ ରହିଛି, ସେ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି ଏବଂ ରେଡ୍ରେ ପ୍ରାୟ ଅବକାରୀ ବିଭାଗର ଯେଉଁ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର ଅଛନ୍ତି, ତାଙ୍କର ପ୍ରାୟ 20ଟି ସ୍ଥାନରେ ଛାପା ମାରିଛି ବର୍ତ୍ତମାନ ଭିଜିଲାନ୍ସ। ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ସମେତ ଅନ୍ୟ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରିଛି। ଚଢ଼ାଉରେ ସାମିଲ ଅଛନ୍ତି 10 ଜଣ ଡିଏସ୍ପି ଏବଂ 15 ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଜଏଣ୍ଟ କମିଶନର ଯେଉଁ ରହିଛନ୍ତି ରାମଚନ୍ଦ୍ର ମିଶ୍ର ଯେଉଁ ରହିଛନ୍ତି, ତାଙ୍କର ଯେଉଁ ବାସଭବନ ରହିଛି, ଇଏ ହେଉଛି ସେଇ ବାସଭବନ, ଯେଉଁ ବାସଭବନରେ ଭିଜିଲାନ୍ସର ଯେଉଁ ରହିଛନ୍ତି ଅଧିକାରୀମାନେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁମାନେ କି ବର୍ତ୍ତମାନ ରେଡ୍ରେ ବର୍ତ୍ତମାନ ସାମିଲ ଅଛନ୍ତି ଏବଂ ତାଙ୍କଠାରୁ ଆଗର ଯେଉଁ କାଗଜ ରହିଛି, ଦସ୍ତାବିଜ ରହିଛି, ସେ ଦସ୍ତାବିଜକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଭିଜିଲାନ୍ସ ରେଡ୍ କରୁଥିବା ରାମଚନ୍ଦ୍ରଙ୍କର ସେଇ ଘର, ଯେଉଁ ଘରେ ବର୍ତ୍ତମାନ ଭିଜିଲାନ୍ସର କର୍ମଚାରୀମାନେ ବର୍ତ୍ତମାନ ରାମଚନ୍ଦ୍ରଙ୍କର ଥିବା ଏକାଧିକ ଜମିଜମା କାଗଜପତ୍ର, ତାଙ୍କର ଘରୁ ବାହାରୁଥିବା ସମସ୍ତ ଦସ୍ତାବିଜକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏନେଇ ତାଙ୍କ ନାଁରେ କୌଣସି ଜାଗାରେ ଅଭିଯୋଗ ହୋଇଥିଲା, କାରଣ ଏତେ ସଂଖ୍ୟାର ଜମିଜମା ଏବଂ ଟଙ୍କା କୋଉଠୁ ଆସିଛି, ଏ ସମସ୍ତର ଘଟଣାର ତଦନ୍ତ ବର୍ତ୍ତମାନ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।